ଚନ୍ଦ୍ରପୁରଠାରୁ କିଛି ଦୂରରେ ଗୋଟିଏ ଜଙ୍ଗଲରେ ଗୋଟିଏ ଗୁମ୍ଫାଟିଏ ଥିଲା, ଯାହାକୁ ରାକ୍ଷସୀର ଗୁମ୍ଫା କୁହାଯାଉଥିଲା। ଚନ୍ଦ୍ରପୁରର ଲୋକମାନେ ଏ କଥା ଭାବୁଥିଲେ, ଏ ଗୁମ୍ଫାରେ ଗୋଟାଏ ରାକ୍ଷସୀ ରହୁଛି, ଯିଏ ସବୁ ମଣିଷଙ୍କୁ ଖାଇ ଦଉଥିଲା, ଯିଏ ସେ ଗୁମ୍ଫାକୁ ଯାଉଥିଲା। ଚନ୍ଦ୍ରପୁରର ଲୋକମାନେ ଏ ଗୁମ୍ଫା ବିଷୟରେ କେତେ କଥା କହନ୍ତି। ଗୋଟିଏ ଦିନର କଥା, ଭୀମା କାଠୁରିଆ ଜଙ୍ଗଲରେ କାଠ ହାଣୁଥିଲା। ସେ ଗୋଟେ ବହୁତ ବଡ଼ ଗଛ କାଟିଲା। ତାକୁ ନିଜ କାନ୍ଧରେ ଲଦି ଜଙ୍ଗଲରୁ ବାହାରିବାକୁ ଲାଗିଲା। ହେଲେ ତେବେ ଭୀମା ସାମ୍ନାରେ ଗୋଟାଏ ଜଙ୍ଗଲୀ ହାତୀ ଆସିଲା। ହାତୀ ରାଗିଥିବାର ଦେଖି ଭୀମା ଡରିଗଲା। ସେ ସେ କାଠକୁ ସେଇଠି ଫୋପାଡ଼ି ଦେଲା ଏବଂ ନିଜ ଜୀବନ ବଞ୍ଚେଇବା ପାଇଁ ଦୌଡ଼ିବାକୁ ଲାଗିଲା। ଭୀମା ଦୌଡ଼ି ଚାଲିଥିଲା ଆଉ ସିଏ ରାକ୍ଷସୀର ଗୁମ୍ଫା ପାଖରେ ପହଞ୍ଚିଗଲା। ଭୀମା ଗୁମ୍ଫା ଦେଖି ରହିଗଲା। ହେଲେ ଯେବେ ସେ ଦେଖିଲା ଯେ ସେ ହାତୀ ଏବେ ବି ତାରି ଆଡ଼କୁ ଆସୁଛି, ସେତିକି ବେଳେ ଭୀମା ଗୁମ୍ଫା ଭିତରକୁ ଚାଲିଗଲା। ଗୁମ୍ଫା ଭିତରେ ବହୁତ ଅନ୍ଧାର ଥିଲା। ଯେମିତି ଭୀମା ଆଗକୁ ଗଲା, ତାକୁ ସେତେବେଳେ ଗୋଟାଏ ଭୟଙ୍କର ଶବ୍ଦ ଶୁଭିବାକୁ ଲାଗିଲା। ଭୀମା ଡରିଗଲା।
ଆରେ ଆରେ, ଆଜି ମୁଁ ଅକାରଣଟାରେ ମରିଯିବି। ପଛରେ ହାତୀ ଆଉ ଆଗରେ ରାକ୍ଷସୀ।
ଭୀମା ତଥାପି ଚାଲିବାକୁ ଲାଗିଲା ଆଉ ହଠାତ୍ ସେ ଉଭାନ ହେଇଗଲା। ଏପଟେ ଘରେ ଭୀମାର ସ୍ତ୍ରୀ ବିମଳା ଆଉ ତା ପୁଅ ଚିଣ୍ଟୁ ଭୀମାକୁ ଅପେକ୍ଷା କରିଥାନ୍ତି। ରାତି ହେଇଯାଇଥିଲା, ଏ ପର୍ଯ୍ୟନ୍ତ ଭୀମା ଘରକୁ ଫେରି ନଥିଲା। ତେଣୁ ଦି ଜଣ ଗାଁ ବାଲାଙ୍କର ସାହାଯ୍ୟ ନେବାକୁ ଭାବିଲେ। ବିମଳା ଆଉ ଚିଣ୍ଟୁ ମୁଖିଆଙ୍କ ପାଖକୁ ଗଲେ।
ମୁଖିଆ ଆଜ୍ଞା, ଚିଣ୍ଟୁର ବାପା ଏପର୍ଯ୍ୟନ୍ତ ଘରକୁ ଫେରିଲେନି। ସକାଳୁ କାଠ କାଟିବାକୁ ଯାଇଥିଲେ, ହେଲେ ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ।
କଣ, ସେ ଫେରିନି? ନା ନା।
ହେଲେ ମୁଖିଆ ଆଜ୍ଞା, ମତେ ଲାଗୁଛି କି ତାକୁ ରାକ୍ଷସୀ ଖାଇ ଦେଇଥିବ।
ନା ନା, ମୋ ବାପାଙ୍କର କିଛି ବି ହେଇନଥିବ।
ସିଏ ଜଙ୍ଗଲରେ ହିଁ ଥିବ। ଆମେ ତାକୁ ଖୋଜିବା ଦରକାର।
ହଁ, ଆମେ ଥରେ ଚେଷ୍ଟା କରିବା ନିହାତି ଦରକାର।
ବିମଳା, ଚିଣ୍ଟୁ, ମୁଖିଆ ଏବଂ କିଛି ଗାଁ ଲୋକେ ହାତରେ ମଶାଲ ଧରି ରାତିରେ ଜଙ୍ଗଲକୁ ସମସ୍ତେ ଗଲେ।
ଭୀମା, ଭୀମା,
ଭୀମା, କୋଉଠି ଅଛ ତମେ?
ବାପା, ବାପା!
ସେମାନେ ଜଙ୍ଗଲ ସାରା ଖୋଜି ଚାଲିଲେ। ବହୁତ ସମୟ ହେଇଯାଇଥିଲା, ହେଲେ ଏ ପର୍ଯ୍ୟନ୍ତ ସେମାନେ ଭୀମାର ଚିହ୍ନ ବର୍ଣ୍ଣ ବି ପାଇନଥିଲେ।
ଆମେ ସାରା ଜଙ୍ଗଲ ଖୋଜି ସାରିଲୁଣି।
ଏବେ ଆଉ ଗୋଟେ ଜାଗାରେ ହିଁ ସମ୍ଭାବନା ଅଛି।
କଣ ରାକ୍ଷସୀ ଭୀମାକୁ ଖାଇସାରିଥିବ?
ନା, ମୋ ବାପା ବଞ୍ଚିଛନ୍ତି।
ହଁ, ଚିଣ୍ଟୁ ବାବା।
କଣ ଆମେ ରାକ୍ଷସୀ ଗୁମ୍ଫାକୁ ଯିବା ଦରକାର କି?
ନା ନା, ଆମେ ସମସ୍ତେ ମରିଯିବା।
ନା, ଜମା ବି ନୁହଁ। ଆମେ ଏବେ ସମସ୍ତେ ଗାଁକୁ ଫେରିଯିବା ଦରକାର।
ମୁଁ ଜମା ବି ଯିବିନି। ମୁଁ ରାକ୍ଷସୀ ଗୁମ୍ଫାକୁ ଯାଇ ବାପାଙ୍କୁ ଖୋଜି ଆଣିବି।
ଚିଣ୍ଟୁ ବାବା, ରାକ୍ଷସୀର ଗୁମ୍ଫା ବହୁତ ବିପଜ୍ଜନକ। ସମସ୍ତେ କୁହନ୍ତି ରାକ୍ଷସୀ ସମସ୍ତଙ୍କୁ ଖାଇଦିଏ। ତମେ ଆମ ସାଥିରେ ଗାଁକୁ ଫେରିଯିବା ଦରକାର।
ଜମା କାନ୍ଦନି ମା। ଯଦି କେହି ଆଣି ନ ପାରନ୍ତି, ତାହେଲେ ମୁଁ ବାପାଙ୍କୁ ଖୋଜି କରି ଆଣିବି।
ଚିଣ୍ଟୁ ରାକ୍ଷସୀର ଗୁମ୍ଫା ଆଡ଼କୁ ଗଲା। ଏହା ଦେଖି ବାକି ଗାଁ ଲୋକମାନେ ଚମକି ପଡ଼ିଲେ।
ଯଦି ଛୋଟ ପିଲା ଚିଣ୍ଟୁ ପାଖରେ ରାକ୍ଷସକୁ ସାମ୍ନା କରିବାର ସାହସ ଅଛି, ତାହେଲେ ଆମେମାନେ ତ ଏତେ ଲୋକ।
ଆମେମାନେ ଚିଣ୍ଟୁକୁ ସାହାଯ୍ୟ କରିବା ଦରକାର।
ଏବେ ଯାହା ବି ହବ ଦେଖାଯିବ। ଚାଲ ରାକ୍ଷସୀର ଗୁମ୍ଫାକୁ।
ଚିଣ୍ଟୁ ଗୁମ୍ଫାରେ ପହଞ୍ଚିଲା ଆଉ ତାକୁ ରାକ୍ଷସୀର ହସ ଶୁଣାଗଲା। ସେ ଟିକେ ଡରିଗଲା, ହେଲେ ତଥାପି ସେ ଆଗକୁ ଆଗେଇ ଚାଲିଲା। ହଠାତ୍ ସେ ରାକ୍ଷସୀ ଚିଣ୍ଟୁ ସାମ୍ନାକୁ ଆସିଲା।
ଇଏ କଣ, ଗୋଟେ ଛୋଟିଆ ଶିକାର?
ମୁଁ ତମର ଶିକାର ନୁହଁ। ମୋ ବାପାଙ୍କୁ ମତେ ଦେଇଦିଅ।
ଏଡ଼ିକି ଟିକିଏ ହେଇଛ, ହେଲେ ଏତେ ସାହସ!
ସେତିକି ବେଳେ ବିମଳା ଆଉ ଗାଁ ଲୋକମାନେ ସେଠାରେ ପହଞ୍ଚିଗଲେ ଆଉ ତାଙ୍କୁ ଦେଖି ରାକ୍ଷସୀର ହସ ବନ୍ଦ ହେଇଗଲା।
ଲାଗୁଛି ତମେ ସମସ୍ତେ ମରିବାକୁ ଚାହୁଁଛ।
କିଏ ମରିବ ଆଉ କିଏ ମରିବନି ସେଇଟା ତ ସମୟ ହିଁ କହିବ।
ସବୁ ଲୋକମାନେ ରାକ୍ଷସୀ ଆଡ଼କୁ ଆଗେଇ ଗଲେ। ଏକଥା ଦେଖି ରାକ୍ଷସୀ ବ୍ୟସ୍ତ ହେଇଗଲା ଆଉ ସେଠାରୁ ଦୌଡ଼ିବାକୁ ଲାଗିଲା।
କିଛି ତ ଗଡ଼ବଡ଼ ଅଛି, ଇଏ କେବେ ବି ରାକ୍ଷସ ହେଇନଥିବ।
ତେବେ ମୁଖିଆ ଆଉ ଗାଁ ଲୋକମାନେ ରାକ୍ଷସୀକୁ ଘେରିଗଲେ। ରାକ୍ଷସୀ କାନ୍ଦିବାକୁ ଲାଗିଲା।
ମୁଁ କୌଣସି ରାକ୍ଷସୀ ନୁହେଁ। ମୁଁ ତ କେବଳ ସୁନା ରୂପାର ଲୋଭରେ ଆସି ଏସବୁ କରୁଥିଲି।
ଆମ ଲୋକମାନେ କୋଉଠି?
ଏଇଠି ତଳେ।
ବିମଳା ଆଉ ମୁଖିଆ ବାବୁ ରାକ୍ଷସୀକୁ ତଳକୁ ନେଇକରି ଗଲେ। ସେମାନେ ଦେଖିଲେ ହଜି ଯାଇଥିବା ଗାଁ ଲୋକମାନେ ମାଟି ଖୋଳୁଥିଲେ। ଚିଣ୍ଟୁ ତା ବାପାଙ୍କୁ ଦେଖିଲା ଆଉ ତାଙ୍କୁ କୁଣ୍ଢେଇ ପକେଇଲା।
ବାପା, ବାପା!
ଚିଣ୍ଟୁ ବାବା!
ଏମାନଙ୍କୁ ସମସ୍ତଙ୍କୁ ଲାଗୁଛି ମୁଁ ରାକ୍ଷସୀ ବୋଲି। ଏଇଥିପାଇଁ ମତେ ଏମାନେ ଡରିକରି ମୋ ପାଇଁ ସବୁ କାମ କରୁଛନ୍ତି, ଯାହାଦ୍ୱାରା ଏ ଗୁମ୍ଫାରେ ଲୁଚି ରହିଥିବା ଅମୂଲ୍ୟ ସମ୍ପଦ ମତେ ମିଳିଯିବ।
ତମକୁ ତମ ପାପର ଦଣ୍ଡ ନିଶ୍ଚୟ ମିଳିବ। ଆଉ ବାବା ଚିଣ୍ଟୁ, ତମ ସାହସ ପାଇଁ ଆମ ଗାଁର ସବୁ ହଜି ଯାଇଥିବା ଲୋକମାନେ ଆମକୁ ଆଜି ମିଳିଗଲେ। ତମକୁ ବହୁତ ବହୁତ ଧନ୍ୟବାଦ।
ଚିଣ୍ଟୁ ତା ବାପାକୁ ଫେରି ପାଇ ବହୁତ ଖୁସି ହେଇଗଲା। ବିମଳା ତା ସାହସୀ ପୁଅ ଉପରେ ଗର୍ବ କଲା। ଏ କାହାଣୀ ଆମକୁ ଏହା ଶିକ୍ଷା ଦେଲା ଯେ ଯେକୌଣସି କଠିନ ସମୟରେ ସାହସ, ବୁଦ୍ଧି ଆଉ ବିବେକର ଉପଯୋଗ ନିହାତି କରିବା ଦରକାର।
ମୋ ଯାଦୁ ସବୁଠୁ ଅଲଗା, କାହିଁକି ନା ମୁଁ ହଉଛି ଯାଦୁଗରିଣୀ ଜଟକା।
ପ୍ରଣାମ ଯାଦୁଗରଣୀ।
କଣ ଦେଖିଲି, ରାଜାଙ୍କ ପ୍ରିୟ ବ୍ୟକ୍ତି ମୋ ଘରେ? କଣ ମତେ ବନ୍ଦୀ କରିବା ପାଇଁ ଆସିଛ?
ନା, ମୁଁ କଣ ଆପଣଙ୍କୁ ବନ୍ଦୀ କରିବି? ମୁଁ ତ ଏବେ ରାଜାଙ୍କର ପ୍ରିୟ ହେଇନାହିଁ।
ଏମିତି କଣ ହେଲା?
ଆଜିଠୁ 20 ବର୍ଷ ତଳେ ମୁଁ ରାଜା ଜୟସିଂଙ୍କୁ ଦେଖା କରିଥିଲି। ସେତେବେଳେ ମୁଁ ଯୁବଯୋଦ୍ଧା ଥିଲି ଆଉ ରାଜା ମୋତେ ତାଙ୍କ ସେବକ କରିଥିଲେ। 20 ବର୍ଷ ପର୍ଯ୍ୟନ୍ତ ମୁଁ ରାଜାଙ୍କର ସେବା କରିଚାଲିଲି, ତାଙ୍କର ସବୁ ଆଜ୍ଞା ମାନିଲି, ତାଙ୍କ ପାଇଁ କେତେ ଥର ମୋ ଜୀବନକୁ ବିପଦରେ ପକେଇଲି। 2 ବର୍ଷ ତଳେ ରାଜଭବନ ଉପରେ ଆକ୍ରମଣ ହେଲା ଆଉ ମୁଁ ନିଜ ଜୀବନକୁ ବିପଦରେ ପକେଇ ରାଜକୁମାରୀ ଉର୍ବଶୀଙ୍କର ଜୀବନ ବଞ୍ଚେଇଲି। ତାପରେ ରାଜା ମୋତେ କହିଲେ,
ତମେ ତମ ଜୀବନକୁ ବାଜି ଲଗେଇ ମୋ ଝିଅର ଜୀବନ ବଞ୍ଚେଇଲ। ତମଠାରୁ ଭଲ ବର ମୁଁ ପାଇବିନି। ତୁମର ବାହାଘର ରାଜକୁମାର ଉର୍ବଶୀ ସହିତ ହବ।
ବାସ୍, ସେବେଠାରୁ ମୁଁ ରାଜକୁମାରୀ ଉର୍ବଶୀଙ୍କୁ ବାହା ହେବା ପାଇଁ ସ୍ୱପ୍ନ ଦେଖିଲି। ମୋତେ ସବୁ ଜାଗାରେ ରାଜକୁମାରୀ ଉର୍ବଶୀ ହିଁ ଦେଖାଗଲେ। ତାଙ୍କ ହସ, ତାଙ୍କ ସରଳତା, ମୁଁ କେବଳ ତାଙ୍କୁ ହିଁ ବାହା ହେବା ପାଇଁ ଚାହୁଁଥିଲି। ହେଲେ ଗୋଟେ ଦିନ ରାଜକୁମାରୀ ତାଙ୍କ ମାଉସୀଙ୍କୁ ଦେଖା କରିବା ପାଇଁ ପ୍ରୀତମଗଡ଼ ଗଲେ। ସେଠି ତାଙ୍କୁ ସୁନ୍ଦର ବଳବାନ ରାଜକୁମାର ଭୈରବ ଦେଖାହେଲେ। ରାଜକୁମାରୀ ତାଙ୍କୁ ଭଲ ପାଇ ବସିଲେ ଆଉ ରାଜା ଜୟସିଂହ ରାଥୋଡ ତାଙ୍କର ବାହାଘର ସ୍ଥିର କରିଦେଲେ। ହେଲେ ମୁଁ, ରାଜା ମତେ ଯୋଉ କଥା ଦେଇଥିଲେ ସେଇଟା କୁଆଡ଼େ ଗଲା? ମୁଁ ରାଜକୁମାରୀ ଉର୍ବଶୀଙ୍କୁ ଭଲ ପାଏ। ମୁଁ ଯେମିତି ହେଲେ ବି ତାଙ୍କୁ ହାସଲ କରିବା ପାଇଁ ଚାହୁଁଛି।
ତାହେଲେ ତମେ ପ୍ରେମକୁ ଜିତିବାକୁ ଚାହୁଁଛ, ହେଲେ ତମ ପାଖରେ ତ ଗୋଟେ ବି ସେନା ନାହିଁ।
ଏଇଥିପାଇଁ ତ ମୁଁ ଆପଣଙ୍କ ପାଖକୁ ଆସିଛି। କେବଳ ଆପଣ ହିଁ ଯିଏ ମତେ ମୋ ପ୍ରେମକୁ ହାସଲ କରେଇ ପାରିବେ ଆଉ ରାଜ୍ୟକୁ ଜିତିବାରେ ବି ସାହାଯ୍ୟ କରିପାରିବେ।
ମୁଁ ତ ତମକୁ ରାସ୍ତା ଦେଖେଇ ପାରିବି, ହେଲେ ତମକୁ ନିଜେ ଜିତିବାକୁ ହେବ।
ମୁଁ ଆପଣଙ୍କର ସବୁ କଥାକୁ ମାନି ଚଳିବି।
ଏଠୁ 2 କୋଶ ଦୂରରେ ପିଶାଳଗଡ଼ ନାମ ଥିବା ଗୋଟେ ପର୍ବତ ଅଛି। ସେ ପର୍ବତ ଶିଖରରେ ଗୋଟେ ଗୁମ୍ଫା ଅଛି। ତୁମେ ସେଠିକି ଯିବ ତୁମର ସବୁଠୁ ବିଶ୍ୱସ୍ତ ସହାୟକଙ୍କ ସହିତ। ସେ ଗୁମ୍ଫାରେ ଗୋଟେ ଯାଦୁର ଆଇନା ଅଛି। ତୁମେ ତୁମ ସହାୟକଙ୍କୁ ସେ ଆଇନା ସାମ୍ନାରେ ଠିଆ କରେଇବ ଆଉ ତୁମର ସେନା ହେଇଯିବେ। ତାପରେ ଯୁଦ୍ଧ କର, ରାଜକୁମାରୀକୁ ଜିତ ଆଉ ଖୁସିରେ ରୁହ।
ମୋର ତ କେହି ବି ବିଶ୍ୱସ୍ତ ସହାୟକ ନାହାନ୍ତି, ତେଣୁ ଯଦି ମୁଁ ନିଜେ ଯାଦୁର ଆଇନା ଆଗରେ ଠିଆ ହେଇଯିବି। ଆରେ, ଇଏ ତ ସତରେ ବଡ଼ ଆଇନାଟିଏ। ହଁ, ଯାହା ହଉ ମୁଁ ଏ ଗୁମ୍ଫାରେ ପହଞ୍ଚିଗଲି। ପ୍ରାୟ ଏଇଟା ହିଁ ସେ ଯାଦୁର ଆଇନା। ଠିକ ଅଛି, ମୁଁ ଏବେ ଯୁଦ୍ଧ କରିବି ଆଉ ରାଜକୁମାରୀଙ୍କୁ ବାହା ହେବି। ନା, ମୁଁ ବାହା ହେବି। ରାଜକୁମାରୀ ଉର୍ବଶୀ ମୋର। ମୁଁ ରାଜକୁମାରୀଙ୍କୁ ବାହା ହେବି। ନା, ମୁଁ ରାଜକୁମାରୀଙ୍କୁ ବାହା ହେବି। ରାଜକୁମାରୀ କେବଳ ମୋର। ନା, ମୋର ରାଜକୁମାରୀ ମୋର। ନା, ରାଜକୁମାରୀ ମତେ ହିଁ ବାହା ହେବେ। ରାଜକୁମାରୀ କେବଳ ମୋର।
ବୋକା ବିଶ୍ୱସ୍ତ, ମୁଁ କହିଥିଲି ତମର ବିଶ୍ୱସ୍ତ ସହାୟକକୁ ନେବା ପାଇଁ। ଏବେ କଣ ତାର ଭୁଲ, ସିଏ ନିଜେ ହିଁ ଦଣ୍ଡ ଭୋଗିବ।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।